ମହାଡମ୍ବରରେ ପାଳିତ ହେଲା ମା ମନସାଙ୍କ ପୂଜା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ରାଜଲକା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରସିକା ଗ୍ରାମରେ ମହାଡମ୍ବରରେ ମା ମନସାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 40 ବର୍ଷ ହେଲାଣି ଏହି ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ପୂଜା ଦିନ ସକାଳୁ ମନ୍ଦିର ପ୍ରାଙ୍ଗଣରେ ଭକ୍ତମାନଙ୍କ ଭିଡ଼ ଲାଗିବା ପରେ ଦିବା 1 ଘଟିକା ସମୟରେ ମାଙ୍କ ପାଖରୁ ଆଶୀର୍ବାଦ ନେଇ ଗ୍ରାମର ଶେଷ ମୁଣ୍ଡରେ ଥିବା ବଡ଼ ପୋଖରୀରୁ ମହାଡମ୍ବରରେ ପାରମ୍ପରିକ ବାଦ୍ୟ ସହ ଘଟ ଉତ୍ତୋଳନ କରାଯାଇ ମାଙ୍କ ପୀଠକୁ ଅଣାଯାଇଥିଲା। ସନ୍ଧ୍ୟା ସମୟରେ ମାନସିକ କରିଥିବା ଭକ୍ତମାନେ ମନ୍ଦିର ଚାରିପାର୍ଶ୍ୱରେ ରାତ୍ରିଯାକ ଦୀପ ପ୍ରଜ୍ୱଳନ କରୁଥିବାର ଦେଖିବାକୁ ମିଳିଥିଲା। ପୀଠକୁ ଯାଇଥିବା ସହସ୍ର ଭକ୍ତ ମହାନନ୍ଦରେ ପୂଜା ପାଠ ସାରି ମାଙ୍କ ପ୍ରସାଦ ସେବନ କରିଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.